ମୁଁ ଶ୍ରୀକାନ୍ତ ପରିଡ଼ା, ସଭାପତି, ଓଡ଼ିଶା ସାମୁଦ୍ରିକ ମତ୍ସ୍ୟ ଉତ୍ପାଦକ ସଂଘ, ପାରାଦୀପ। ଆମର ପ୍ରତିବର୍ଷ ଯେଉଁଭଳି ଭାବେ କଟକଣା ଲାଗୁ ହୁଏ ମତ୍ସ୍ୟ ଧରା ଉପରେ, ଯେଉଁଟା ଏପ୍ରିଲ 15ରୁ ଜୁନ୍ 14 ଯାକେ ସେ ବ୍ୟାନ୍ ପିରିୟଡ଼ଟା ରୁହେ, ତାକୁ ମତ୍ସ୍ୟଜୀବୀ ମାହୋଲରେ ଆମେ ସମସ୍ତେ ସ୍ୱାଗତ କରୁ। କାହିଁକିନା ଏଇ ଯେଉଁ ବନ୍ଦଟା, ଏଇଟା ସାମୁଦ୍ରିକ ନିରାପତ୍ତା ଏବଂ ପ୍ରାକୃତିକ ମତ୍ସ୍ୟ ସମ୍ପଦର ସୁରକ୍ଷା ପାଇଁକି ଏ ବନ୍ଦଟା କରାଯାଏ। ଏଇଟା ବ୍ରିଡ଼ିଂ ଟାଇମ୍ ବୋଲି ଆମେ କହୁଛେ, ଯେଉଁଥିରେ ମାଛର ପରିମାଣ ବଢ଼ିବ ଆଉ ଟ୍ରଲର ବାଲା ହୁଅନ୍ତୁ ବା ଡଙ୍ଗା ବାଲା ହୁଅନ୍ତୁ ବା ଯେଉଁମାନେ ସମୁଦ୍ର ଭିତରକୁ ଫିସିଂ ଯାଉଛନ୍ତି, ସେମାନେ ଅଧିକା ଲାଭବାନ ହେଇପାରିବେ। ସେଥିପାଇଁ ଏ ବନ୍ଦଟା ପାଳନ କରାଯାଏ ଆଉ ସେ ବନ୍ଦକୁ ମତ୍ସ୍ୟଜୀବୀ ମାହୋଲରେ ସମସ୍ତେ ସ୍ୱାଗତ କରନ୍ତି। ଆମର ଦେଖନ୍ତୁ, ଆନ୍ଧ୍ରପ୍ରଦେଶରେ ଏ ବ୍ୟାନ୍ଟା ସମ୍ପୂର୍ଣ୍ଣ ଉପରେ ବ୍ୟାନ୍ ରହୁଛି, ତାଙ୍କର ଡଙ୍ଗା ମୋଟରାଇଜ୍ କ୍ରାଫ୍ଟ ବି ଚାଲୁନାହାନ୍ତି। କିନ୍ତୁ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ କ'ଣ କରିଛି, 8.5 ମିଟରରୁ ଯେଉଁ କମ୍ ଲେନ୍ଥର ଯେଉଁ ଡଙ୍ଗାମାନେ ଅଛନ୍ତି, ତାଙ୍କୁ ସେ ଆଲାଉ କରିଛନ୍ତି। ଯେଉଁଥିପାଇଁ କି ସମୁଦ୍ର ଭିତରେ ତ କେହି ଯାଇକି ମେଜରମେଣ୍ଟ କରୁନାହାନ୍ତି ସେଇଟା 8.5 କି 9.5 ବୋଲି। ସେଥିପାଇଁ କି କିଛି ଡଙ୍ଗାବାଲା ହଉ ବା କିଛି ବୋଟ୍ ବାଲା ହଉ, ସେ ବେଆଇନ ଭାବେ ଫିସିଂ କରୁଛନ୍ତି। ଯଦି ସମ୍ପୂର୍ଣ୍ଣ ଭାବେ ବ୍ୟାନ୍ ରହିବ, ତାହେଲେ ବେଆଇନ ଫିସିଂ କେବେ ବି ହେଇପାରିବ ନାହିଁ। ଆମର ଆକ୍ଚୁଆଲି 10 ତାରିଖରେ ଗୋଟେ ମିଟିଂ ଥିଲା ଫିସରୀ ଡିପାର୍ଟମେଣ୍ଟରେ, ଯେଉଁଥିରେ ଏଇ ବର୍ଷଠୁ ଲାଗୁ ହେବାର ଥିଲା କି 8.5 ମିଟରରୁ କମ୍ ଯନ୍ତ୍ରଚାଳିତ ଡଙ୍ଗା ବି ବନ୍ଦ ରହିବ ବୋଲିକି। କିନ୍ତୁ ସେ ଆମେଣ୍ଡମେଣ୍ଟଟା ବୋଧେ ମେ ବି ନେକ୍ସଟ ଇୟରରୁ ତାକୁ ଲାଗୁ କରିବେ। କାହିଁକିନା ମତ୍ସ୍ୟଜୀବୀମାନେ ଯେଉଁମାନେ ସେଇ ଟାଇମ୍ରେ ବନ୍ଦ ରହିଲେ, ତାଙ୍କୁ ଗଭର୍ଣ୍ଣମେଣ୍ଟ ତରଫରୁ କିଛି, ଯେହେତୁ 2 ମାସ ବୋଟ୍ ବନ୍ଦ ରହିବ, ତ ତାଙ୍କ ପରିବାର ଚଳିବା ପାଇଁ କି ଯେଉଁମାନେ ଡେ ଫିସିଂ ଯାଉଛନ୍ତି, ସବୁଦିନ ସମୁଦ୍ରରୁ ମାଛ ମାରିକି ଯେଉଁ ମତ୍ସ୍ୟଜୀବୀମାନେ ବଞ୍ଚୁଛନ୍ତି, ତ ଯଦି ସେମାନେ ସମୁଦ୍ରକୁ ନ ଯିବେ, ତାଙ୍କ ପରିବାର କେମିତି ପ୍ରତିପୋଷଣ ହେବ? ତ ସେଥିପାଇଁ ସରକାର କିଛି ତା ପାଇଁ ଗୋଟେ ସ୍ପେଶାଲ ପ୍ୟାକେଜ ଡିକ୍ଲେୟାର କଲା ପରେ ମେ ବି ଆଗାମୀ ବର୍ଷଠୁ ସେ ସମ୍ପୂର୍ଣ୍ଣ ଭାବେ ଫିସିଂଟା ବ୍ୟାନ୍ ରହିବ। ନା, ନିଶ୍ଚିତ ଭାବେ। ଆପଣ ତ ନିଜେ ଆପଣମାନେ ଦେଖୁଥିବେ, ଆମର ଜୁନ୍ ମାସରୁ ଆମର ଯେଉଁ ଫିସିଂ ଷ୍ଟାର୍ଟ ହୁଏ, ସେଇଟା ଆମର ଅଫ୍ ସିଜନ୍, ମାନେ ସାଇକ୍ଲୋନ୍, ବହୁତ ଗୁଡ଼ିଏ ସାଇକ୍ଲୋନିକ୍ ଷ୍ଟର୍ମ ଆସେ ବେ ଅଫ୍ ବେଙ୍ଗଲରେ। ଆଉ ବାରମ୍ବାର ସେଇ ସାଇକ୍ଲୋନିକ୍ ଷ୍ଟର୍ମ ଯେବେ ସରି ସରି ଆସିବ, ସେଇଟା ନଭେମ୍ବର ମାସ ବେଳକୁ, ନଭେମ୍ବର 1 ତାରିଖରୁ ଲାଗୁ ହେଇଯିବ କଇଁଚ କଟକଣା। ତ ନିଶ୍ଚିତ ଭାବେ ଆମେ ବହୁତ ମତ୍ସ୍ୟଜୀବୀମାନେ ବହୁତ ଦୁର୍ଦିନ ଦେଇକି ଗତି କରୁଛନ୍ତି। କିନ୍ତୁ ଏଇ ଯେଉଁ ବ୍ୟାନ୍ ପିରିୟଡ଼କୁ, ଏପ୍ରିଲ 15ରୁ ଜୁନ୍ 15 ଯେଉଁ ବ୍ୟାନ୍ ପିରିୟଡ଼କୁ ଆମେ ଏଥିପାଇଁ ସ୍ୱାଗତ କରୁ, କାହିଁକିନା ଏଇ ପିରିୟଡ଼ଟାରେ ମାଛର ବ୍ରିଡ଼ିଂଟା, ମାନେ ଅଧିକା ମାଛ ଅଣ୍ଡା ଦେବେ ବା ଅଧିକା ମାଛ ହେଲେ, ବନ୍ଦ ରହିଲେ, ତ ଯଦି ଜୁନରେ ଫିସିଂ ଷ୍ଟାର୍ଟ ହେବ, ସେଇ ଟାଇମ୍ରେ ଭଲ କିଛି ଫିସିଂ ହେବା ପାଇଁ କି ସେଇ ଆଶାରେ ନେଇକି ଆମେ ଏଇଟା ବନ୍ଦ କରୁ। ଆଉ ଗଭର୍ଣ୍ଣମେଣ୍ଟଙ୍କ ପାଖରେ ତ ବାରମ୍ବାର ଦାବି ବି କରାହେଇଛି, ଯେଉଁ 2 ମାସେ ବନ୍ଦ ରହୁଛି, ଯେଉଁମାନେ ଆମ ବୋଟ୍ରେ ବି ଯେଉଁମାନେ ଫିସିଂ ଯାଉଛନ୍ତି, ସେମାନେ ବି ମତ୍ସ୍ୟଜୀବୀ, ତ ତାଙ୍କ ପାଇଁକି ଆମର କିଛି ବି ଗଭର୍ଣ୍ଣମେଣ୍ଟ ତରଫରୁ ସ୍ପେଶାଲ ପ୍ୟାକେଜ ଘୋଷଣା ହେଉନାହିଁ। କାହିଁକିନା ସେମାନେ ଆନ୍ଧ୍ରପ୍ରଦେଶ ତାଙ୍କୁ ₹15,000 ଦେଉଛି, ଯଦି 2 ମାସ ବୋଟ୍ ବନ୍ଦ ରହୁଛି, ମତ୍ସ୍ୟଜୀବୀମାନଙ୍କୁ 15,000 ଟଙ୍କା ଲେଖା ତାଙ୍କ ପରିବାରକୁ ଦିଆହେଉଛି। କିନ୍ତୁ ଯେଉଁଟାକି ଓଡ଼ିଶାରେ ବହୁତ ଖୁବ୍ କମ୍ ଆମାଉଣ୍ଟ ଆଉ ବହୁତ ଖୁବ୍ କମ୍ ଜାଗାରେ ଲାଗୁ ହେଇଛି। ତ ଆମେ ସେଇଟା ଦାବି କରୁଛୁ ଯେ ଏଇ ଯେଉଁ ବନ୍ଦ ପିରିୟଡ଼ରେ ମତ୍ସ୍ୟଜୀବୀମାନଙ୍କୁ କିଛି କିଛି ଯାହା ବି ହେଲେ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ପଇସା ମିଳିବା ଦରକାର ତାଙ୍କ ପରିବାର ପ୍ରତିପୋଷଣ ହେବା ପାଇଁକି।